ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 10ଟି ମୁଖ୍ୟ ଖବର। ଫାଷ୍ଟ ନ୍ୟୁଜ୍, ଆଜି ଭାରତ ବନ୍ଦ, 8 ଓ 9 ଦୁଇଦିନିଆ ଧର୍ମଘଟ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ଆସନ୍ତା 8 ଓ 9 ତାରିଖରେ ଦୁଇଦିନିଆ ଧର୍ମଘଟ କରିବେ। ଆଜି ସକାଳ 6ଟାରୁ 10 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ଏହି ଧର୍ମଘଟ ହେବ। ମୋଦି ସରକାରଙ୍କ ଆର୍ଥିକ ନୀତି ସାଧାରଣ ଲୋକ ଓ ଗରିବ ବିରୋଧୀ। ଏହି ସରକାର ଭାରତର ବଡ଼ କମ୍ପାନୀ, ବହୁଦେଶୀୟ କମ୍ପାନୀ ସମେତ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଛି। ଏହାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟ ଜରିଆରେ ମୋଦି ସରକାରଙ୍କୁ ସତର୍କବାଣୀ ଦିଆଯିବ। ଧର୍ମଘଟରେ INTUC, AITUC, HMS, C2, AIUTUC ଭଳି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରଙ୍କ କର୍ମଚାରୀ ସଂଘ, ବ୍ୟାଙ୍କ ଓ ବୀମା କର୍ମଚାରୀ ସଂଘ ସମେତ ଜାତୀୟ ସ୍ତରର ବିଭିନ୍ନ ସ୍ୱାଧୀନ ଶ୍ରମିକ ଓ କର୍ମଚାରୀ ସଂଗଠନ ଏଥିରେ ଯୋଗ ଦେବେ। ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ବିଜେଡି। କଂଗ୍ରେସ ମଧ୍ୟ ଭାରତ ବନ୍ଦ ଡାକରାରେ ସହମତ ବୋଲି ସୂଚନା ମିଳିଛି। ଆଜିଠୁ ହେବାକୁ ଥିବା ବିକ୍ଷୋଭରେ ଦୁଇଟି ବ୍ୟାଙ୍କ ୟୁନିୟନ ମଧ୍ୟ ସମର୍ଥନ ମିଳିଛି। ଏହି 2 ଦିନ ଧରି କେବଳ ସରକାରୀ ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ବନ୍ଦ ରହିବ। ପ୍ରାଇଭେଟ୍ ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ସୁଚାରୁ ରୂପେ ଜାରି ରହିବ। ସେକେଣ୍ଡ ନ୍ୟୁଜ୍, ଆଜି ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଛୁଟି। କେନ୍ଦ୍ରୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ସରକାର। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେବଳ 8 ତାରିଖ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିବା ବେଳେ 9 ତାରିଖରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କି ନାହିଁ, ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। ଥାର୍ଡ ନ୍ୟୁଜ୍, ସାଧାରଣ ବର୍ଗ ଗରିବଙ୍କ ପାଇଁ 10% ସଂରକ୍ଷଣ। ମୋଦି ସରକାର ଲୋକସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଗୋଟିଚାଳନା କରିଛନ୍ତି। ସୋମବାର କେନ୍ଦ୍ର କ୍ୟାବିନେଟ୍ ସରକାରୀ ଚାକିରି କ୍ଷେତ୍ରରେ ସାଧାରଣ ବର୍ଗ ଗରିବଙ୍କ ପାଇଁ 10% ସଂରକ୍ଷଣ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି କ୍ରମେ କେନ୍ଦ୍ର ସରକାର ସଂରକ୍ଷଣ କୋଟାକୁ ବୃଦ୍ଧି କରିବେ। ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ସମ୍ବିଧାନରେ ଆର୍ଥିକ ଆଧାରରେ ସଂରକ୍ଷଣ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଥିପାଇଁ ସମ୍ବିଧାନ ସଂଶୋଧନ ହିଁ ଏକମାତ୍ର ବିକଳ୍ପ ରହିଛି। ଏଭଳି ହେଲେ ସଂରକ୍ଷଣ ବ୍ୟବସ୍ଥା 49.5%ରୁ ବୃଦ୍ଧି ପାଇ 59.5%ରେ ପହଞ୍ଚିବ। ଏଥିରେ ଆର୍ଥିକ ପଛୁଆ ବର୍ଗର ଲୋକଙ୍କ ପାଇଁ 10% କୋଟା ରହିବ। ସୂଚନା ଅନୁସାରେ, ବାର୍ଷିକ 8 ଲକ୍ଷରୁ କମ୍ ପାରିବାରିକ ଆୟ କରୁଥିବା ସାଧାରଣ ବର୍ଗର ଲୋକଙ୍କୁ ଏହି ସଂରକ୍ଷଣ ଲାଭ ମିଳିବ। ଏହା ବାଦ ସହରରେ 1000 ସ୍କୋୟାର ଫୁଟରୁ ଛୋଟ ଘର କିମ୍ବା 5 ଏକରରୁ କମ୍ ଚାଷ ଜମି ବି ସର୍ତ୍ତ ଭାବେ ରଖାଯାଇଛି। ଫୋର୍ଥ ନ୍ୟୁଜ୍, ଇତିହାସ ରଚିଲା ଟିମ୍ ଇଣ୍ଡିଆ। 71 ବର୍ଷ ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜରେ ବିଜୟ ହୋଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସୋମବାର ଦିନ ସିଡନୀରେ ଖେଳାଯାଇଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ସିଡନୀ ଟେଷ୍ଟ ମ୍ୟାଚ୍ରେ 3 ଦିନ ବର୍ଷା ଓ ଆଲୋକ ଅଭାବ କାରଣରୁ ଟେଷ୍ଟ ମ୍ୟାଚ୍ ହୋଇପାରିନାହିଁ। ଟିମ୍ ଇଣ୍ଡିଆ 1947 ପରଠାରୁ କ୍ରମାଗତ ଭାବେ ଅଷ୍ଟ୍ରେଲିଆ ଗସ୍ତ କରିଥିଲେ ମଧ୍ୟ ଏହା ପୂର୍ବରୁ କୌଣସି ଶୃଙ୍ଖଳା ଜିତି ପାରିନଥିଲା। ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2-1ରେ ସିରିଜ୍ ଜିତି ଅଷ୍ଟ୍ରେଲିଆରେ ଇତିହାସ ବଦଳାଇ ଦେଇଛି। ଫିଫ୍ଥ ନ୍ୟୁଜ୍, ଆଜି ଦିଲ୍ଲୀରେ ଗର୍ଜିବ ବିଜେଡି। ଆଜି ମୋଦିଙ୍କ ଅଞ୍ଚଳରେ ନବୀନ ଦେବେ ରଣହୁଙ୍କାର। କୃଷକଙ୍କ ସମସ୍ୟା ନେଇ ଆଜି ଦିଲ୍ଲୀରେ ଗର୍ଜିବ ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଦିଲ୍ଲୀ ଦରବାରରେ ବିଶାଳ ସମାବେଶ କରିବ ବିଜେଡି। ଏହାର ମଙ୍ଗ ଧରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିବାକୁ ବିଜେଡି ସୁପ୍ରିମୋ ତାଙ୍କର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ଦୀର୍ଘ ବର୍ଷ ଧରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି, ସ୍ୱାମୀନାଥନ କମିଟି କରିଥିବା ସୁପାରିଶକୁ ଲାଗୁ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ଯାହାକୁ ନେଇ ନିର୍ବାଚନୀ ମୁଦ୍ଦା କରିବାକୁ ଦିଲ୍ଲୀ ଚାଲୋ ଡାକରା ଦେଇଛି ବିଜେଡି ବୋଲି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସିକ୍ସ ନ୍ୟୁଜ୍, ସିବିଆଇ ଜାଲରେ ଫସିଲେ ଅଖିଳେଶ ଯାଦବ। ଉତ୍ତରପ୍ରଦେଶରେ ହୋଇଥିବା ଅବୈଧ ଖଣି କାରବାର ମାମଲାର ତଦନ୍ତ ଭାର ସିବିଆଇ ଗ୍ରହଣ କରିଥିବା ବେଳେ ଏବେ ସିବିଆଇ ଜାଲରେ ଫସିଯାଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ସିବିଆଇ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶଙ୍କ ହାତରେ ଖଣି ମନ୍ତ୍ରଣାଳୟ ରହିଥିବା ବେଳେ ଖଣି ଦୁର୍ନୀତି ହୋଇଥିଲା। ମୁଖ୍ୟମନ୍ତ୍ରୀ ଖଣି ମନ୍ତ୍ରଣାଳୟ ଦାୟିତ୍ୱରେ ଥିବାବେଳେ 14ଟି ଖଣିର ଲିଜ୍ ପ୍ରଦାନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି 14ଟି ଖଣି ମଧ୍ୟରୁ 13ଟି ଖଣିର ଲିଜ୍କୁ ଅଖିଳେଶ ଯାଦବ ଗୋଟିଏ ଦିନରେ, ଅର୍ଥାତ୍ ଫେବୃଆରୀ 17 ତାରିଖ 2013ରେ ପ୍ରଦାନ କରିଥିଲେ।
ଏବଂ ଏ କ୍ଷେତ୍ରରେ ରହିଥିବା ଇ ଟେଣ୍ଡର ପ୍ରକ୍ରିୟାକୁ ନଜରଅନ୍ଦାଜ କରିଦେଇ ଲିଜ୍ ପ୍ରଦାନରେ ବ୍ୟାପକ ଦୁର୍ନୀତି କରିଥିବା ସିବିଆଇ ଅଧିକାରୀମାନେ ଏବେ ତଦନ୍ତରୁ ଜାଣିବାକୁ ପାଇଛନ୍ତି। ଏ ଘଟଣା ଜାଣିବା ପରେ ଏବେ ଖଣି ଦୁର୍ନୀତି ମାମଲାରେ ଅଖିଳେଶଙ୍କୁ ପକ୍ଷଭୁକ୍ତ କରି ତାଙ୍କୁ ଜେରା କରିବା ପାଇଁ ଯୋଜନାରେ ସିବିଆଇ ଅଧିକାରୀମାନେ ରହିଥିବା ଜାଣିବାକୁ ମିଳିଛି। ସେଭେନ୍ଥ ନ୍ୟୁଜ୍, କଂଗ୍ରେସକୁ ଆଦୌ ଭୋଟ ନ ଦେବାକୁ ନିବେଦନ କଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି ଜନସାଧାରଣଙ୍କୁ କଂଗ୍ରେସକୁ ଆଦୌ ଭୋଟ ନ ଦେବାକୁ ନିବେଦନ କରିଥିଲେ। କକରୋଲାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଭାରେ ଉଦ୍ବୋଧନ ଦେଇ ଅରବିନ୍ଦ କେଜରିୱାଲ ଭାରତୀୟ ଜନତା ପାର୍ଟି ସପକ୍ଷରେ ବି ଭୋଟ ନ ଦେବାକୁ ନିବେଦନ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଦିଲ୍ଲୀର ବିକାଶ ଲାଗି ଏଠାକାର 7 ଜଣ ସାଂସଦ କିଛି କରିନାହାନ୍ତି। ତେବେ ଭାଜପା ଅପେକ୍ଷା କଂଗ୍ରେସକୁ ଅଧିକ ସମାଲୋଚନା କରିଥିଲେ ଆମ୍ ଆଦମୀ ପାର୍ଟି ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ଯୁକ୍ତି ଛଳରେ କହିଥିଲେ ଯେ ଯଦି ଦିଲ୍ଲୀର ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ, ତେବେ ନରେନ୍ଦ୍ର ମୋଦିଙ୍କ ସ୍ଥିତି ଅଧିକ ମଜବୁତ ହେବ। ଏଣୁ ନିଜ ଭୋଟକୁ ନ ବାଣ୍ଟିବା ଲାଗି ସେ କହିଛନ୍ତି। ଏଇଟ୍ ନ୍ୟୁଜ୍, ଏନ୍ଡିଏର ହାତ ଛାଡ଼ିଲେ ଆସାମର ଗଣ ପରିଷଦ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ ପୁଣି ଆଜି ଏକ ଶକ୍ତ ଧକ୍କା ଲାଗିଛି। ଏନ୍ଡିଏର ବହୁ ପୁରୁଣା ସହଯୋଗୀ ଆସାମର ଗଣ ପରିଷଦ ଆଜି ଏନ୍ଡିଏ ସହ ତାର ସମ୍ପର୍କ ଛିନ୍ନ କରିଥିବା ଘୋଷଣା କରିଛି। ନାଗରିକ ବିଲ୍କୁ ମଙ୍ଗଳବାର ଦିନ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ସରକାର ସଂସଦରେ ଗୃହୀତ କରିବାକୁ ଯାଉଥିବାରୁ ଏହାର ପ୍ରତିବାଦ କରି ଆସାମର ଗଣ ପରିଷଦ ଆଜିଠାରୁ ଏନ୍ଡିଏ ସହ ତାର ସମ୍ପର୍କ ଛିନ୍ନ କରିଛି ବୋଲି ଆସାମର ଗଣ ପରିଷଦର ସଭାପତି ଅତୁଲ ବୋରା ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଆସାମର ଗଣ ପରିଷଦର ସଂସଦ ଲୋକସଭାରେ କୌଣସି ସାଂସଦ ନଥିଲେ ସୁଦ୍ଧା 126 ସଦସ୍ୟ ବିଶିଷ୍ଟ ଆସାମ ବିଧାନସଭାରେ ଆସାମ ଗଣ ପରିଷଦର 12 ଜଣ ନିର୍ବାଚିତ ବିଧାୟକ ଅଛନ୍ତି ଏବଂ ଆସାମ ଗଣ ପରିଷଦ ସହ ମେଣ୍ଟ କରି ବିଜେପି ଆସାମରେ ସରକାର ଗଠନ କରିଛି ଏବଂ ବିଜେପି ନେତୃତ୍ୱାଧୀନ ଆସାମ ସରକାରରେ ଆସାମ ଗଣ ପରିଷଦର 3 ଜଣ ମନ୍ତ୍ରୀ ଅଛନ୍ତି। ନାଇନ୍ଥ ନ୍ୟୁଜ୍, ଭାରତରେ ନିର୍ମାଣ ହେଉଛି ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ନିର୍ମାଣ କରି ରେକର୍ଡ କରିବାକୁ ଯାଉଛି ଭାରତ। ଏହି ବୃହତ୍କାୟ ଷ୍ଟାଡିୟମ ଗୁଜରାଟ ଅହମ୍ମଦାବାଦର ମୋଟେରାରେ ନିର୍ମାଣ ଚାଲିଛି। ଏହା ଅଷ୍ଟ୍ରେଲିଆରେ ଥିବା ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମ ଠାରୁ ମଧ୍ୟ ବଡ଼। ଗୁଜରାଟ ଅହମ୍ମଦାବାଦରେ ଏହାର ନିର୍ମାଣ କରାଯାଉଛି। ଗୁଜରାଟ କ୍ରିକେଟ ବୋର୍ଡର ଏହା ଡ୍ରିମ୍ ପ୍ରୋଜେକ୍ଟ ରହିଥିବା ବେଳେ ଏହାର ଆରମ୍ଭ 2018 ମସିହାରେ ଆରମ୍ଭ ହୋଇଥିଲା। ଏହି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକ ବସି ମ୍ୟାଚ୍ ଉପଭୋଗ କରିପାରିବେ। 63 ଏକର ଜମିରେ ନିର୍ମାଣ ହେଉଥିବା ଏହି ଷ୍ଟାଡିୟମ ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଷ୍ଟାଡିୟମରେ ତିନିଟି ଅଭ୍ୟାସ ଗ୍ରାଉଣ୍ଡ ଥିବାବେଳେ ଗୋଟିଏ ଇନଡୋର କ୍ରିକେଟ ଏକାଡେମୀ ମଧ୍ୟ ରହିବ। ଏହି ଷ୍ଟାଡିୟମର କ୍ଲବ୍ ହାଉସ୍ରେ 55ଟି ରୁମ୍ ଓ ଗୋଟିଏ ବଡ଼ ସୁଇମିଂ ପୁଲ୍ ମଧ୍ୟ ରହିବ। ଏହାଛଡ଼ା ଷ୍ଟାଡିୟମରେ 76ଟି କର୍ପୋରେଟ୍ ବକ୍ସ ମଧ୍ୟ ରହିବ। ଏହି ବିଶାଳକାୟ ଷ୍ଟାଡିୟମରେ 3000 ଚାରିଚକିଆ ଗାଡ଼ି ଓ 10,000 ଦୁଇଚକିଆ ଗାଡ଼ିର ପାର୍କିଂ କରାଯାଇପାରିବ। ଏହାର ଷ୍ଟାଡିୟମର ନିର୍ମାଣ L&T company ପକ୍ଷରୁ କରାଯାଉଛି। 10th news, Bihar ନେଇଗଲା ପୁରୀ ଖଜା। ରସଗୋଲା ପରେ ପୁରୀ ଖଜା। ଖଜାର ଉତ୍ପତ୍ତି କେଉଁଠି, ପୁରୀ ନା ବିହାର? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି କହୁଛି, ମନ୍ଦିରରେ ସନ୍ଧ୍ୟା ଧୂପରେ ଖଜା ଭୋଗ ହୋଇଥାଏ। ତେବେ ଖଜାର ଉତ୍ପତ୍ତି ବିହାରରେ ବୋଲି ସରକାରୀ ମାନ୍ୟତା ମିଳିବା ପରେ ଏବେ ରାଜ୍ୟ ସରକାରଙ୍କ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କିପରି ଉଦ୍ୟମ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରସଗୋଲା ପରେ ଏବେ ଖଜାକୁ ନେଇ ବିବାଦ। ବିହାର ନେଇଗଲା ପୁରୀ ଖଜା। କିଛି ଏପରି ପ୍ରଶ୍ନ ଏବେ ଖଜାର ଜନ୍ମକୁ ନେଇ ପ୍ରଶ୍ନ ଉଠେଇଛି। ଡିସେମ୍ବର 11 ତାରିଖରେ ଖଜା ବିହାରର ବୋଲି ସରକାର ଭାବେ ମାନ୍ୟତା ପାଇଛି। କାହିଁକି ଖଜା ପୁରୀର ବୋଲି ଆବେଦନ କରାଗଲା ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସଂସ୍କୃତି ବିଶେଷଜ୍ଞ। ତେଣୁ ସରକାର ତତ୍ପର ନହେଲେ ଆମର ସ୍ୱତନ୍ତ୍ର ପରିଚୟ ହଜିଯିବ ବୋଲି ଅଭିଯୋଗ ହୋଇଛି। ଏହା ଥିଲା ଆଜି ସକାଳର 10ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।